ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିଟର ସୁଇଟ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ମୋର ବ୍ଲଗ୍ଟି ଏମିତି ଗଛପତ୍ରରୁ ହିଁ ଆରମ୍ଭ କରିବା। ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ। ଆଜି ଆପଣଙ୍କୁ ଗୋଟେ ନୂଆ ପ୍ରକାରର ମାଛ ତରକାରୀ ଦେଖେଇବି। ଦେଖନ୍ତୁ, ତା ପାଇଁ କ'ଣ ଦରକାର? ତା ପାଇଁ ତେନ୍ତୁଳି ଦରକାର, ଗୁଡ଼ ଦରକାର, ଆଉ ଟିକେ ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। କଡ଼େଇରେ ତେଲ ପକାଇବେ। ତେଲ ଗରମ ହୋଇଗଲେ ପଞ୍ଚଫୁଟଣ ବଘାରିଦେବେ। ପଞ୍ଚଫୁଟଣ ଫୁଟିଗଲେ ସେଥିରେ କାଟି ରଖିଥିବା ପିଆଜ ଭାଜିଦେବେ। ପିଆଜ ଭାଜି ହୋଇଗଲେ ଭୃସଙ୍ଗ ପତ୍ର ପକାଇଦେବେ ଆଉ ତାପରେ କଞ୍ଚା ଲଙ୍କା, ତାକୁ ଟିକେ ଭାଜି ଧୋଇ ରଖିଥିବା ମାଛକୁ ପକାଇଦେବେ। ହଁ, ବେଶୀ ଭାଜିବେନି, ଖାଲି ଏପଟ ସେପଟ କରିଦେବେ। ଆଉ ତାପରେ ଦେଇଦେବେ ସେଥିରେ ଯେଉଁ ଭିଜେଇକି ରଖିଥିବେ ତେନ୍ତୁଳି, ସେଇ ତେନ୍ତୁଳି ରସକୁ ଦେଇଦେବେ। ତାପରେ ଲୁଣ ହଳଦୀ ପକାଇଦେବେ। ଲୁଣ ହଳଦୀ ଦେଇ ତାକୁ ଗୋଳେଇକି ଘୋଡ଼େଇ ଦେବେ। ହଁ, ବେଶୀ ସମୟ ଲାଗେନି, 2-3 ମିନିଟ୍ ଘୋଡ଼େଇ ଦେଲା ପରେ ମାଛ ସିଝି ଯାଇଥିବ। ଏବେ କ'ଣ କରିବେ ନା, ସେଥିରେ ଗୁଡ଼ ରଖିଥିଲେ ନା, ଗୁଡ଼ ଦେଇଦେବେ। ତାପରେ ତାକୁ ଏପଟ ସେପଟ କରି ଲେଉଟା ଲେଉଟି କରି ଗୋଳେଇ ଦେବେ। ହେଇଗଲା ନା ମାଛ ତରକାରୀ? କ'ଣ ଖଟା ମିଠା ମାଛ ତରକାରୀ। ଖିଆପିଆ ସାରି ମୁଁ ପଳେଇ ଆସିଛି ମୋର ଏଇ ଘର ଭିତରେ ରଖିଥିବା ଛୋଟ ଛୋଟ ଗଛ ଗୁଡ଼ିକୁ ଯତ୍ନ ନେବା ପାଇଁ। ଘରେ ରଖୁଥିବା ଗଛ ଗୁଡ଼ିକ ଯଦି ଆମେ ଠିକ୍ ଟାଇମ୍ରେ କୋଡ଼ା ଖସା ନ କରିବା ଆଉ ପାଣି ନ ଦେବା, ଇଏ ବେଶୀ ଦିନ ବଞ୍ଚନ୍ତି ନାହିଁ। ସେଥିପାଇଁ ଆକୁ ଠିକ୍ ଟାଇମ୍ରେ ଟିକେ ଖୋଡ଼ା ଖସା କରିଦେବା ଆଉ ତା ମୂଳରେ ଟିକେ ଟିକେ ପାଣି ଦେଉଥିବା, ତାହେଲେ ଦେଖିବେ ଗଛ ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ବଢ଼ିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଏବେ ତ ଗଛ ଗୁଡ଼ିକର କାମ ସରିଗଲା। ଏବେ ଯାଏ ସେ ଜାଗା ଗୁଡ଼ିକ ପରିଷ୍କାର କରିନିଏ ଆଉ ଯେ ଜାଗାରେ ଥିଲେ ଗଛ ଗୁଡ଼ିକ ତାକୁ ଧୋଇ ନିଏ।
ନିଜର ଖାଲି ଟାଇମ୍ରେ ବସିବା ଅପେକ୍ଷା ଘରେ ଏମିତି ଛୋଟ ଛୋଟ ଗଛ ଲଗାଇବା ଆଉ ତା'ର ଯତ୍ନ ନେବା, ଆମର ଟାଇମ୍ ବି ପାସ୍ ହେଇଯିବ ଆଉ ଘର ସୁନ୍ଦର ବି ଦେଖାଯିବ। ଆମର ବାରିଘରେ ଟିକିଏ ବି ମାଟି ଜାଗା ଥିଲେ, ଛୋଟ ହଉ ବଡ଼ ହଉ, ଗୋଟିଏ ଦୁଇଟି ଗଛ ଲଗାଇବା ଆଉ ଏଇ ଯେଉଁ ଖରା ହେଉଛି ତା ଦେହରୁ ଆମ ପରିବେଶକୁ ସୁରକ୍ଷା ଦେବା, ଇଏ ହେଉଛି ଆମର ଦାୟିତ୍ୱ, ନାଇଁ କି? ଏତେ ଗରମରେ ଆଉ ଏତେ ସବୁ କାମ ପରେ ଚାଲନ୍ତୁ କିଛି ଥଣ୍ଡା ଥଣ୍ଡା ଲସି କରିକି ପିଇବା। ଲସି ପାଇଁ ଆମେ କ'ଣ ଦରକାର କହିଲେ? ଦହି, ରାବିଡ଼ି, ଚିନି, ନଡ଼ିଆ କୋରା ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଏବେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଥିରେ କିଛି ବରଫ ଖଣ୍ଡ ପକାଇବା। ତାପରେ ଦହି ଦେଇଦେବା ଗୋଟେ କଟୋରୀ। ଏବେ ସେ ଦହିରେ କିଛି ଚିନି ଦେବା। ଏବେ ତାକୁ ଗୋଳେଇକି ନେଇ ଆସିବା। ତାପରେ କିଛି ପାଣି ଦେବା, ପୁଣି ଗୋଳେଇକି ନେଇ ଆସିବା। ଏବେ ଗୋଟେ ଗ୍ଲାସ୍ରେ ତାକୁ ଢାଳିବା। ତାପରେ ସେଥିରେ ରାବିଡ଼ି ପକାଇବା। ନଡ଼ିଆ କୋରା ଦେବା ଆଉ କିଛି ଡ୍ରାଏ ଫ୍ରୁଟ୍ସ ଉପରେ ପକାଇବା। ଆଉ ଟିକେ ବେଶୀ ଭଲ ଦେଖାଯିବା ପାଇଁ ବର୍ନଭିଟାର ଥିବ, ତା'ର ବର୍ନଭିଟାକୁ ଟିକେ ପକାଇଦେବା। ଦେଖନ୍ତୁ, ହେଇଗଲା ନା ଆମର ଲସି। ଚାଲନ୍ତୁ ଏବେ ଗୋଟେ ଲୁଣିଆ ବାଲା ଲସି କରିବା। ଲୁଣିଆ ବାଲା ଲସି ପାଇଁ ଆମେ ନେବା କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ଆଉ ଅଳ୍ପ କିଛି ପୁଦିନା ପତ୍ର। ତାପରେ ସେଥିରେ କିଛି କଳା ଲୁଣ ଦେବା ଆଉ ଦହି ଦେଇଦେବା। ଦହି ଦେଲା ପରେ ଅଳ୍ପ କିଛି ପାଣି ଦେବା। ତାପରେ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ହଁ, ଏଇଟା ପାଣିଆ ହେଲେ ଭଲ ଲାଗେ, ତ ସେଥିରେ ଆଉ ଟିକେ ଅଧିକ ପାଣି ଦେଇ ପୁଣି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ହେଇଗଲା ନା ଆମର ଲୁଣିଆ ବାଲା ଲସି। ସେ ତା ଉପରେ ଆମେ କିଛି ଭଜା ଜିରାର ଗୁଣ୍ଡ ପକାଇଦେବା ଆଉ ପିଇବାକୁ ଦେବା ଥଣ୍ଡା ଥଣ୍ଡା ଲୁଣିଆ ବାଲା ଲସି। ଏତେ ଖରାରେ ଏମିତି ଲସି କରି ପିଅନ୍ତୁ ଆଉ ଅନ୍ୟମାନଙ୍କୁ ପିଆନ୍ତୁ।
ହଁ, ଏଇ ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଜମାରୁ ଭୁଲନ୍ତୁ ନାହିଁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ଭାରି। ରହୁଛି, ନମସ୍କାର।